ସଂଖ୍ୟାଗରିଷ୍ଠତା ନାହିଁ, ବିଜେପିର ସଂଖ୍ୟାଲଘୁ ସରକାର ଚାଲିଛି। କେବଳ ସେତିକି ନୁହେଁ, ଓଡ଼ିଶାରେ 2ରୁ 3ଟି ଅଧିକ ଆସନ ପାଇଁ ସରକାର ଗଢ଼ିଛି ବିଜେପି। ବିଜେଡି ଭଲ ସ୍ଥିତିରେ ଅଛି, ଏକାଠି ହୋଇ କାମ କରିବା ସହ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ ଗଞ୍ଜାମ ଜିଲ୍ଲାର ନେତା। ଆଉ ଏହି ସମୟରେ ନେତାଙ୍କୁ କିଛି ଏଭଳି ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
मेहनत करो। आप तो जानते हैं यहाँ इनका राज्य सरकार में खाली 2-3 ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
ଯେମିତି ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉତ୍ସାହିତ କରିଛନ୍ତି ବିଜେଡିର ନେତା ଏବଂ କର୍ମୀମାନଙ୍କୁ କି କେନ୍ଦ୍ରରେ ବିଜେପି ସରକାର ଭଲ ସ୍ଥିତିରେ ନାହିଁ, ଆବଶ୍ୟକ ପଡ଼ିଲେ ସେଠାରେ ଯେଉଁ ଅନ୍ୟ ଛୋଟ ଛୋଟ ଦଳଗୁଡ଼ିଏ ଅଛି ସେମାନଙ୍କର ମଧ୍ୟ ସମର୍ଥନ ଲୋଡ଼ାଯାଉଛି। କିନ୍ତୁ ଅନ୍ୟପକ୍ଷରେ ବିଜେଡି କିପରି ଏକଜୁଟ ହୋଇକି ପରବର୍ତ୍ତୀ ସମୟରେ ରହିବ, ଯେମିତି ଭାବରେ ରାଜ୍ୟରେ ବିଜେଡିର ସ୍ଥିତି ଅଛି, ଦଳ କେମିତି ଏକଜୁଟ ହୋଇକି ନିଜ କାମକୁ ଆଗକୁ ନେବ, ଗଠନମୂଳକ ପଦକ୍ଷେପ ନେବ, ତା ଉପରେ ଫୋକସ୍ କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ପୁଣି ଥରେ ଉତ୍ସାହିତ କରିଛନ୍ତି ଦଳର ନେତା ଏବଂ କର୍ମୀମାନଙ୍କୁ, ଉତ୍ସାହିତ କରିଛନ୍ତି ନିଜ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ିବା ପାଇଁ। ବିଜେଡି ଭଲ ସ୍ଥିତିରେ ଥିବା କଥା କହିଛନ୍ତି ବିଜେଡି ସୁପ୍ରିମୋ ଏବଂ ବିଜେପି କଥା କହିଛନ୍ତି କି ରାଜ୍ୟରେ 2ରୁ 3ଟି ଅଧିକ ଆସନ ପାଇ ସରକାର ଗଢ଼ିଛି ବିଜେପି। ବିଜେପିର ସଂଖ୍ୟାଲଘୁ ସରକାର କିନ୍ତୁ ଚାଲିଛି କେନ୍ଦ୍ରରେ। କେବଳ ସେତିକି ନୁହେଁ, ଓଡ଼ିଶାରେ 2ରୁ 3ଟି ଆସନ ପାଇ ସରକାର ଗଢ଼ିଛି ବିଜେପି, 2ରୁ 3ଟି ଅଧିକ ଆସନ ପାଇଯାଇଛି ବିଜେଡି, ଏଠି ଭଲ ସ୍ଥିତିରେ ଅଛି। ଏକାଠି ହୋଇ କାମ କରିବା ସହ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ ଗଞ୍ଜାମ ଜିଲ୍ଲାର ନେତା, ଆଉ ଏହି ସମୟରେ ନେତାଙ୍କୁ କିଛି ଏଭଳି ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆମେ ଏନେଇକି ଅଧିକ ସୂଚନା ନେବା, ଫୋନ୍ ଲାଇନ୍ରେ ଅଛନ୍ତି ସହଯୋଗୀ ଅଜେଶ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଅଜେଶ, ପୂର୍ବ ଦିନମାନଙ୍କର ମଧ୍ୟ ଦେଖିଛୁ ପରାଜୟ ହେଲା ପରେ କିମ୍ବା ଦଳର ମୋରାଲଟି ବୁଷ୍ଟ କରିବା ପାଇଁ, ଦଳର କର୍ମୀମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ବିଜେଡି ସୁପ୍ରିମୋ ସବୁବେଳେ ସେମାନଙ୍କୁ ଆହ୍ୱାନ ଦେଇଥାନ୍ତି। ଏଥର ବି ବିଜେଡି ସୁପ୍ରିମୋ ଗଞ୍ଜାମର ନେତାଙ୍କୁ ଏବଂ କର୍ମୀଙ୍କୁ ବି ଆହ୍ୱାନ ଦେଇଛନ୍ତି ଏବଂ ତା ସହିତ ସଶକ୍ତ ରହିବାକୁ, ଏକଜୁଟ ରହିବାକୁ ବି ପରାମର୍ଶ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଏଇ ଯୋଉ ଅପ୍ରତ୍ୟାଶିତ ପରାଜୟ ଭୋଗିଲା, ୟା ପରେ ଦେଖିବେ ପ୍ରତିଦିନ ନବୀନ ନିବାସକୁ ନେତାଙ୍କ ସୁଅ ଛୁଟୁଛି। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ନେତାମାନେ ଆସୁଛନ୍ତି, କର୍ମୀମାନେ ଆସୁଛନ୍ତି, ସମସ୍ତଙ୍କ ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। କିନ୍ତୁ ଏହି କାଳରେ ଦେଖିବେ ଅନେକ ସମୟରେ ମଧ୍ୟ ନେତାମାନଙ୍କୁ ପରାମର୍ଶ ଦେଉଛନ୍ତି, ତାଙ୍କୁ ମଧ୍ୟ ବୁଷ୍ଟ କରାଉଛନ୍ତି ସୁପ୍ରିମୋ କି କାମ କରିବା ପାଇଁ, ସଂଗଠନ ଜାରି ରଖିବାକୁ, ଲୋକଙ୍କ ନିକଟତର ହେବାକୁ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ ପୂର୍ବ ସରକାର ବା ବିଜେଡି ସରକାର, ସେହି ଆଧାରରେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ମଧ୍ୟ ବିଜେଡି ସୁପ୍ରିମୋ ମଧ୍ୟ ଦେଖିବେ ପରାମର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ଗତକାଲି ଦେଖିବେ ମିଟିଂର କିଛି ଭିନ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ନିଶ୍ଚିତ ଭାବେ ନବୀନଙ୍କର ଗୋଟେ ବଡ଼ ବୟାନ ବୋଲି ମଧ୍ୟ କୁହାଯାଇପାରିବ। ଯେତେବେଳେ କି କାଲି ଦେଖିବେ ଗଞ୍ଜାମ ଜିଲ୍ଲାର ନେତାମାନେ ଆସିଥିଲେ ନବୀନ ନିବାସ ଏବଂ ଗଞ୍ଜାମରେ ଦେଖନ୍ତୁ ଦଳ ଏକ ପ୍ରକାର ଗୋଟେ ବିପର୍ଯ୍ୟୟ ମଧ୍ୟ ଭୋଗିଛି, କାରଣ 11 ଆସନ ଦେଖିବେ ବିଧାନସଭା ଆସନ ମଧ୍ୟ ଚାଲିଯାଇଛି ବିଜେପି ଖାତାକୁ। ଅନ୍ୟପଟେ ଦେଖିବେ ଦୁଇଟି ଲୋକସଭା କ୍ଷେତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ହାତେଇଛି। ବ୍ରହ୍ମପୁର କଥା କହିବେ ଆପଣ, ଆସ୍କା କଥା କହିବେ। ଏଭଳି ସ୍ଥିତିରେ ଯେତେବେଳେ ବିଜେପି ଭାରତୀୟ ବିଜୁ ଜନତା ଦଳ ନେତାମାନେ ଆସିଥିଲେ, ନବୀନ ନିବାସ ଆସିଥିଲେ, ସୁପ୍ରିମୋଙ୍କ ସହିତ ଆଲୋଚନା କରିଥିଲେ, ସେହି ସମୟରେ ସୁପ୍ରିମୋ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ତାହା ହେଉଛି ଯେ କହିଥିଲେ କି ଏଠି ଗୋଟେ ନେତାମାନଙ୍କୁ ଗୋଟେ କନଫିଡେନ୍ସ ଦେବାକୁ ଚାହିଁଥିଲେ କି ବିଜେଡି ଭଲ ସ୍ଥିତିରେ ଅଛି, ଆଗକୁ ସଂଗଠିତ ହୋଇ କାମ କରିବାକୁ। କାରଣ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଏକକ ସଂଖ୍ୟାଗରିଷ୍ଠତା ନାହିଁ, ସେଠି ଏକ ମଧ୍ୟ ସଂଖ୍ୟାଲଘୁ ସରକାର ମଧ୍ୟ ଚାଲିଛି, ଅନ୍ୟପଟେ ମାଇନରିଟି ସରକାର ରହିଛି, ସଂଖ୍ୟାଗରିଷ୍ଠତା ନାହିଁ। ଆଉ ଓଡ଼ିଶାରେ ମଧ୍ୟ ଦେଖିବେ ମାତ୍ର ସଂଖ୍ୟାଗରିଷ୍ଠତାଠୁ 2-3ଟି ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଅଧିକ ପାଇଛି। ତେଣୁ ଏଭଳି ସ୍ଥିତିରେ ବିଜେଡି ସଂଗଠିତ ହୋଇ କାମ କଲେ ହୁଏତ ଆଗକୁ ବିଜୁ ଜନତା ଦଳ ଦେଖିବେ ଭଲ ପୋଜିସନରେ ରହିବ, ଆଗକୁ ମଧ୍ୟ ଭଲ ଫାଇଟ୍ ଦେବ। ହୁଏତ ଏକଥା ଗୋଟେ କୁହାଯାଇପାରିବ, ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଦେଖିବେ ନିର୍ବାଚନ ପରେ ଅନେକ କଥା କହିଛନ୍ତି, ଯେଉଁ ମହିଳାମାନଙ୍କ ପାଇଁ ଯେଉଁ କାମ ହୋଇଛି, ଜଳସେଚନ କ୍ଷେତ୍ରରେ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏ କ୍ଷେତ୍ରରେ ଯେଉଁ କାମ ହୋଇଛି ତାକୁ ଆଧାର କରି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, ଲୋକଙ୍କ ନିକଟରେ ହେବା ପାଇଁ, ଲୋକ ସମ୍ପର୍କ ଜାରି ରଖିବାକୁ ମଧ୍ୟ ପରାମର୍ଶ ଦେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ଏଇ ଯେଉଁ ନବୀନଙ୍କର ଏଇ ଯେଉଁ କିଛି ବୟାନ ଏବଂ ନେତାଙ୍କ ଯେଉଁ ଟିପ୍ସ, ତା ନିଶ୍ଚିତ ଭାବେ ବେଶ ମଧ୍ୟ ଗୁରୁତ୍ୱ ରଖୁଛି। ଅର୍ଥାତ୍ ଏଠି ନବୀନ ପଟ୍ଟନାୟକ କହିଦେବାକୁ ଚାହିଁଛନ୍ତି, କୁହାଯାଇପାରିବ କି ବିଜେଡି ଭଲ ସ୍ଥିତିରେ ଅଛି, ଅପ୍ରତ୍ୟାଶିତ ପରାଜୟ ଭୋଗିଛି, ଦଳ ବିରୋଧୀ ଦଳ ଆସନରେ ବସିଛି, କିନ୍ତୁ ଶାସକ ଦଳ ରହିଛି ତା ପାଖରେ ଶକ୍ତି କମ। କାରଣ ଯେତେବେଳେ ଆପଣ ଦେଖନ୍ତୁ, 74ଟି ଆସନ ରହୁଛି ମ୍ୟାଜିକ୍ ନମ୍ବର, ତାଠୁ ମାତ୍ର 4ଟି ନମ୍ବର ଅଧିକ ପାଇଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରରେ ମଧ୍ୟ ଦେଖିବେ ଏକକ ସଂଖ୍ୟାଗରିଷ୍ଠତା ପାଇନାହିଁ, ଏନଡିଏ ସହଯୋଗୀଙ୍କ ସହିତ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି। ଯେହେତୁ ବିଜେପିର ଷ୍ଟ୍ରେନ୍ଥ କମ୍ ଅଛି, ବିଜେପି ଦେଖିବେ ଏକକ ସଂଖ୍ୟାଗରିଷ୍ଠତା ପାଇନାହିଁ, ବିଜୁ ଜନତା ଦଳ ବର୍ତ୍ତମାନ ଷ୍ଟ୍ରେନ୍ଥ ମଧ୍ୟ ତାର ଭଲ ଅଛି। ବିରୋଧୀ ଦଳ ଭାବେ ଆପଣ ଦେଖନ୍ତୁ, ଓଡ଼ିଶା ଇତିହାସ ଦେଖିବେ ଏତେ ଶକ୍ତିଶାଳୀ ବିରୋଧୀ ମଧ୍ୟ ଦେଖିବାକୁ ମିଳିନଥିଲା, ସଂଖ୍ୟା ମଧ୍ୟ କମ୍ ରୁହେ। ଯେହେତୁ ବିଜୁ ଜନତା ଦଳ ହାତରେ 51ଟି ଆସନ ଅଛି, ତେଣୁ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି, ଲୋକଙ୍କ ନିକଟରେ ପହଞ୍ଚିବାକୁ ମଧ୍ୟ ସୁପ୍ରିମୋ ପରାମର୍ଶ ଦେଇଛନ୍ତି। ଏଠି ଗୋଟେ କୁହାଯାଇପାରିବ ଯେ ନେତା ଏବଂ କର୍ମୀକୁ ନବୀନ ପଟ୍ଟନାୟକଙ୍କ ମୁହଁରୁ ଶୁଣିବା ପରେ ହୁଏତ ସେମାନେ ଆହୁରି ମଧ୍ୟ ସଶକ୍ତ ହେବେ ଏବଂ ସେମାନେ ଆହୁରି ମଧ୍ୟ ଦେଖିବେ ତାକୁ ଗୋଟେ।
ଅଜେଶ, ପୂର୍ବରୁ ବି ନିର୍ବାଚନ ପୂର୍ବରୁ ବି ପ୍ରତ୍ୟେକ ଥର ବିଜେଡି ସୁପ୍ରିମୋଙ୍କୁ ଏମିତି କିଛି ଟିପ୍ସ କିମ୍ବା କିଛି ସୂଚନା ଦେବାର ଦେଖିବାକୁ ମିଳିଥାଏ, ଯାହାକି ତାଙ୍କର ଦଳର ନେତା ଏବଂ କର୍ମୀଙ୍କୁ ଅଧିକ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥାଏ କିମ୍ବା ସେମାନଙ୍କର ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ଉତ୍ସାହିତ କରିଥାଏ। ଆପଣ ବିରୋଧୀ ଦଳ ନେତା ହିସାବରେ କହୁଥିଲେ, ବିରୋଧୀ ଦଳ ନେତା ହିସାବରେ ଆମେ ତାଙ୍କର ଷ୍ଟାଣ୍ଡ ସମସ୍ତେ ଦେଖିଲେ ବିଧାନସଭାରେ ଯେତେବେଳେ ବାଚସ୍ପତି ନିର୍ବାଚନ ହେଲା। ନିଜକୁ ଷ୍ଟ୍ରଙ୍ଗ ରଖିବା ସହ ଦଳକୁ କେମିତି ଷ୍ଟ୍ରଙ୍ଗ ରଖିହେବ, ତୃଣମୂଳ ସ୍ତରରେ କିଛି ବି ଫାଟ ରହିବ ନାହିଁ, ଦଳରେ କୌଣସି ସମସ୍ୟା ରହିବ ନାହିଁ, ପ୍ରତ୍ୟେକଙ୍କର ମନକୁ ମନ ମିଳେଇକି କାମ ନେଇକି ଆଗକୁ ଯିବେ, ସେ ସବୁ କ୍ରମ ଆମେ ପ୍ରତିଟି ଫେଜ୍ରେ ବିଜେଡି ସୁପ୍ରିମୋଙ୍କ ନିକଟରେ ଦେଖୁଛେ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ଯେତେବେଳେ ଦଳ ହାରିଥାଏ, ଆପଣ ଦେଖନ୍ତୁ ନିର୍ବାଚନ ଯେତେବେଳେ ବିଜୁ ଜନତା ଦଳ 24 ବର୍ଷରେ ଉପନିର୍ବାଚନ ମାତ୍ର ଗୋଟିଏ ହାରିଥିଲା, ତାହା ହେଉଛି ପୁଣି ଧାମନଗର। ଆପଣ ଦେଖନ୍ତୁ, 2009 ପରଠୁ ମାତ୍ର ସେ ଗୋଟିଏ ଆସନରେ ହାରିଥିଲା ଧାମନଗର ଉପନିର୍ବାଚନରେ। କିନ୍ତୁ ଦଳ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ପ୍ରତିଟି ନିର୍ବାଚନ ଯେତେବେଳେ ଫେସ୍ କରେ, ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ମଧ୍ୟ ସମୀକ୍ଷା କରିଥାଏ। ସେତେବେଳେ ଶାସକ ଦଳରେ କିନ୍ତୁ ବସିଥିଲା ବିଜୁ ଜନତା ଦଳ। ସଦାବେଳେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜେଡି ସୁପ୍ରିମୋ ଭାବେ ମଧ୍ୟ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି, ଟିପ୍ସ ଦେଇଛନ୍ତି କିଭଳି ଅଧିକ ଆଗକୁ ମଧ୍ୟ ଦଳ ବଢିବ, ଅଧିକ ଭୋଟ ପ୍ରତିଶତ ବଢିବ, ଅଧିକ ଲୋକଙ୍କୁ କିଭଳି ଦଳ ସାମିଲ କରାଯାଇପାରିବ, ଦଳ ଯେଉଁ କିଛି ସିଟ୍ରେ ଅଳ୍ପ ସିଟ୍ରେ ହାରିଥିଲା ତାକୁ କିଭଳି ମ୍ୟାନେଜ କରିବ ଆଗାମୀ ନିର୍ବାଚନରେ। କିନ୍ତୁ ଏଥର ଦେଖିବେ ସ୍ଥିତି ଭିନ୍ନ, ଅର୍ଥାତ୍ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି। ପୂର୍ବରୁ ଶାସକ ଦଳ ଭାବେ ମଧ୍ୟ ଦେଖିବେ ପ୍ରତିଟି ନିର୍ବାଚନରେ ସମୀକ୍ଷା କରୁଥିଲା, କିନ୍ତୁ କେଉଁଠି ତ୍ରୁଟି ରହିଲା, କେଉଁ କ୍ୱଚିତ ଯେଉଁ ସିଟ୍ରେ ହାରୁଥିଲା ସେଠି କ'ଣ ତ୍ରୁଟି ରହିଲା, ସେଠି ନେତାଙ୍କର ତ୍ରୁଟି ରହିଲା ନା ସାଂଗଠନିକ ସ୍ତରରେ ତ୍ରୁଟି ରହିଲା, ଏ ସମସ୍ତ ଦିଗକୁ ତର୍ଜମା କରାଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନିଆଯାଉଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖାଉଥିଲା ଦଳ ମଧ୍ୟ ତା ତ୍ରୁଟି ସୁଧାରି ଆଗକୁ ବଢୁଥିଲା। ଯେତେବେଳେ କି ଏବେ ଦେଖିବେ ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିଛି ଏବଂ ଏଭଳି ସ୍ଥିତିରେ ଏକ ଅପ୍ରତ୍ୟାଶିତ ପରାଜୟ ମଧ୍ୟ କୁହାଯାଉଛି। ଏତେ ସଂଖ୍ୟକ ସିଟ୍ ହଠାତ୍ କମିବା, 112 ଆସନ ଜିତିବା 2019 ଏବଂ 51 ଆସନ ଜିତିବା 2024ରେ, ଏଟା ଦଳକୁ ମଧ୍ୟ ସହଜରେ ମଧ୍ୟ ହଜମ ହେଉନାହିଁ। ତେଣୁ ଗୋଟେ ପଟେ ହାରିବାର ମଧ୍ୟ କାରଣ ଖୋଜା ଚାଲିଛି, କମିଟି ଗଠନ କରାଯାଇଛି, ୟା ଭିତରେ ନେତା ମଧ୍ୟ ଚୟନ ସରିଲାଣି। କୁହାଯାଉଛି ଆଗକୁ ମଧ୍ୟ ବଡ଼ ଧରଣର ସାଂଗଠନିକ ସ୍ତରରେ ମଧ୍ୟ ଅଦଳ ବଦଳ ମଧ୍ୟ ହେବ, ଯୁବ, ଛାତ୍ର, ମହିଳା ସଭାପତି ମଧ୍ୟ ବଦଳି ପାରନ୍ତି।
ବିଲକୁଲ, ପରାଜୟରେ ଝଟକାକୁ ସହଜରେ ତ କେହି ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଆଗାମୀ ସମୟରେ କିପରି ନିଜର କାମ, ନିଜର ଗଠନମୂଳକ ପ୍ରୟାସ ଜାରି ରଖିବେ, ସେଇ କ୍ରମରେ ସମସ୍ତ ନେତା ଏବଂ କର୍ମୀଙ୍କୁ ବିଜେଡି ସୁପ୍ରିମୋ ନିଜେ ଉଦ୍ବୁଦ୍ଧ କରୁଛନ୍ତି ଏବଂ ତା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ପଛେଇ ନାହାନ୍ତି ବିଜେଡି ସୁପ୍ରିମୋ, ସେମାନଙ୍କର ସଂଖ୍ୟା ଗଣିତ ସାମ୍ନାକୁ ଆଣି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।